ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଶାଗରେ ଏକ ସ୍ୱାଦିଷ୍ଟ ଟିକା। ଆପଣ ଯିଏ ଖାଉନଥିବେ ବି ସିଏ ଖୁସିରେ ଖାଇଯିବେ, ଜାଣିପାରିବେନି ଏଇଟା କଖାରୁ ଶାଗରେ ହେଇଛି। ମୁଁ ପ୍ରଥମେ ଶାଗକୁ ଧୋଇ ଛୋଟ ଛୋଟ କରି କାଟି ଦେଇଛି। ତା ଉପରେ ପିଆଜ କଟା ଖଣ୍ଡେ, କଞ୍ଚା ଲଙ୍କା ଗୋଟେ ଦୁଇଟା କାଟିକି ଦେଇଦେଇଛି, ଅଳ୍ପ ଧନିଆ ପତ୍ର ଦେଇଦେଇଛି। ଆପଣ ନିଜ ପସନ୍ଦରେ ଦେଇପାରିବେ ଅଧିକ। ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଲୁଣ ପରିମାଣ ଟିକେ କମ୍ ଦେଇଥିବେ, ଯେହେତୁ ଶାଗଟା ପୁଣି କମିବ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ଟିକେ ପକାଇଛି, ଜିରା ଗୁଣ୍ଡ ଟିକେ ଦେଇଛି, ଧନିଆ ଗୁଣ୍ଡ ଟିକେ ଦେଇଛି, ହୋମମେଡ଼୍ ଗରମ ମସଲା ଟିକେ ଦେଇଛି। ମୁଁ ଅଧିକାଂଶ ମସଲା ଘରେ ହିଁ ପ୍ରସ୍ତୁତ କରେ, ମାର୍କେଟ ମସଲା ଏତେ ୟୁଜ୍ କରେନି। ଆପଣମାନେ ନିଜେ ଦେଖୁଥିବେ, ବହୁତ କମ୍। ଅଣ୍ଡା 2ଟା ଫଟେଇକି ଦେଇଦେଇଛି। ଏବେ ଭଲ ଭାବରେ ଶାଗ ଅଣ୍ଡାକୁ ସବୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆପଣ ଦେଖିବେ ଶାଗର କ୍ୱାଣ୍ଟିଟି କେତେ କମିଯାଇଛି, ଯେହେତୁ ଲୁଣ ପଡ଼ିଛି, ପୁଣି ଅଣ୍ଡା ପଡ଼ିଯାଇଛି। ତାପରେ ଗୋଳେଇ ଦେଲା ବେଳକୁ ଅଳ୍ପ, ତାପରେ ଗୋଟେ ଆଳୁକୁ କାଟି ଗ୍ରେଟ୍ କରିଦେଇଛି, ତା ଚୋପା ଛଡ଼େଇକି ଚିପୁଡ଼ିକି ଦେଇଛି। ଚିପୁଡ଼ିକି ଦେବେ, ପାଣି ନ ରହିଗଲେ, ପାଣି ଅଂଶ ରହିଲେ ଟିକା ଭଲ ହେବନି। ଏବେ ତାର ଲୁକ୍ ଦେଖନ୍ତୁ କେମିତି ଦିଶୁଛି। ଗ୍ୟାସ୍ରେ ତାୱା ବସେଇ ସୋରିଷ ତେଲ ଟିକେ ଦେଇଛି। ସୋରିଷ ତେଲରେ ବନେଇବେ, ସୋରିଷ ତେଲରେ ବନେଇଲେ ଟେଷ୍ଟ ଲାଗେ, ଯେହେତୁ ଅଣ୍ଡା ପଡ଼ିଛି ପୁଣି। ଏବେ ଚମଚରେ ଆପଣ ଯେଉଁ ସେପ୍ରେ ଇଏ କରିପାରିବେ, ଟିକା ଇଏ ସେପ୍ରେ କରିବେ। କମ୍ ଆଞ୍ଚରେ ଘୋଡ଼େଇକି ଭାଜିବେ। ଆପଣ ନିଜେ ଦେଖନ୍ତୁ, ଏଇଟା କିଏ କହିପାରିବ କଖାରୁ ଶାଗ ବୋଲି? କେବେ ବି କେହି ବି ଜାଣିପାରିବେନି, ଖାଇଲେ ବି ଜାଣିପାରିବେନି ଏଇଟା କଖାରୁ ଶାଗ ବୋଲି। ଆପଣମାନେ କେବେ ଏମିତି ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଏଟାକୁ କମ୍ ଆଞ୍ଚ ଦେଇ ଘୋଡ଼େଇକି ଭାଜିବେ। ଏବେ ଆଉ ଥରେ ପଲଟି କରିଦେବା। ଏବେ ଦେଖନ୍ତୁ କେମିତି ଦିଶୁଛି। ତା ଉପରେ ଅଳ୍ପ ଟିକେ ତେଲ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଟିକା, ଆପଣଙ୍କ କଖାରୁ ଶାଗରେ ଟିକା। ଏଇଟା ମାତ୍ର 5-10 ମିନିଟ୍ ଲାଗିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ବହୁତ କମ୍ ସାମଗ୍ରୀ, ଆପଣ ନିଜେ ଦେଖୁଥିବେ। ଏଇଟା ଆପଣ ଖାଲି ପାଟିରେ ବି ସେମିତି ଖାଇପାରିବେ, ଭାତରେ, ରୁଟିରେ, ଆପଣ ଯେମିତି ଚାହିଁବେ ଖାଇପାରିବେ। କିଏ ଯଦି ଗେଷ୍ଟ ଆସିଲେ ବି ଦେଇପାରିବେ ଆପଣ। ଛୋଟ ଛୁଆ ବି ଆରାମରେ ଖାଇଯିବ, ଜାଣିପାରିବନି କଖାରୁ ଶାଗ ବୋଲି। ଛୋଟ ଛୁଆ ତ ସେମିତି ବି ଶାଗ ଖାଆନ୍ତିନି। ଆପଣ ଏମିତି ବନେଇକି ଦିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଖୁଆନ୍ତୁ। କେମିତି ଛୋଟ ଛୁଆ ଖୁସିରେ ଖାଇବେ। ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ଯଦି ଲାଇକ୍ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ରେସିପି ଦେଖିବେ ମୋତେ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଆପଣ ଘରେ ଥରେ ବନେଇକି ଖାଆନ୍ତୁ, କିଏ କହିପାରିବ କଖାରୁ ଶାଗର ଟିକା ବୋଲି? ଆପଣ ଦେଖନ୍ତୁ କେତେ ଟେଷ୍ଟ ଲାଗୁଥିବ, ଆପଣ ନିଜେ ବନେଇକି ଖାଇଲେ ଜାଣିପାରିବେ। ମୋତେ ତ ବହୁତ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ। ମୋ ପୁଅ ତ ସେମିତି ବି ଶାଗ କହିଲେ ବହୁତ କମ୍ ଖାଏ। ଏବେ ଏମିତି ବନେଇଦେଲେ ସେ ଖୁସିରେ ଶାଗ ବୋଲି ଜାଣି ବୁଝିକି ବି ସେ ଖାଇଦିଏ। ଏଇଟା ମୋ ପୁଅ ବନେଇଛି ଅଣ୍ଡା ପୋଚ୍, ଅଣ୍ଡା ଆମଲେଟ୍। ମୁଁ ବନେଇଛି କଖାରୁ ଶାଗର ଟିକା, ଆଳୁ ଚଟକା ମୋ ପୁଅ ବନେଇଛି। କଂସା ଇଏରେ, ପିତ୍ତଳ କଂସା ଇଏରେ ତାକୁ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଖରାଦିନ ଆସିଗଲାଣି, ଆପଣ ଏମିତି ଟିକା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ଲିଜ୍ ଆପଣ ଥରେ ବନେଇକି ଖାଆନ୍ତୁ। Thank you.